ଦୁଷ୍କର୍ମ ପୀଡିତାଙ୍କୁ ବାହାହେଲେ ଦୁଷ୍କର୍ମ ଅଭିଯୁକ୍ତ ଭାବେ ସଜା କାଟୁଥିବା କଏଦୀ। କୋର୍ଟଙ୍କ ଆଦେଶ ଓ ଜେଲ ସଂସ୍କାର କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀଙ୍କ ମଞ୍ଜୁରୀ ପରେ ପୀଡିତାଙ୍କୁ ଜୀବନ ସାଥୀ ଭାବେ ଗ୍ରହଣ କରିଛନ୍ତି କଏଦୀ। ବରଗଡ଼ ଜିଲ୍ଲା କୁଣ୍ଡେଇକୋଳା ଥାନା ଅନ୍ତର୍ଗତ କୁଶଖଳିଆ ଗାଁର ମହି ଶବରଙ୍କ ପୁଅ ବାଇକୁଳି ଶବର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ତେବେ ଯୁବତୀଙ୍କ ପରିବାର ଏହାକୁ ଗ୍ରହଣ କରିନଥିଲେ। ବରଂ ବୋଇକୁଳିଙ୍କ ବିରୋଧରେ କୁଣ୍ଡେଇକୋଳା ଥାନାରେ ପ୍ରେମ ପ୍ରତାରଣା ଓ ଦୁଷ୍କର୍ମ ଅଭିଯୋଗ କରିଥିଲେ ଯୁବତୀଙ୍କ ପରିବାର ଲୋକେ। ଅଭିଯୋଗ ଆଧାରରେ ପୋଲିସ ବୈକୁଳିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଅଦାଲତରେ ଜାମିନ ନାମଞ୍ଜୁର ହେବାରୁ ଗତ ନଭେମ୍ବର 2019 ମସିହାରୁ ବୈକୁଳି ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ରହିଆସୁଛନ୍ତି। ତେବେ 3 ମାସ ପୂର୍ବରୁ ପୀଡ଼ିତା ଏବଂ ତାଙ୍କ ବାପା ଅଭିଯୁକ୍ତ ଯୁବକ ବୈକୁଳି ସହ ବିବାହ ପାଇଁ ସ୍ୱତନ୍ତ୍ର ଉପକାରାଗାର ଅଧୀକ୍ଷକ ବିକାଶ କୁମାର ସାହୁଙ୍କୁ ସାକ୍ଷାତ କରି ଲିଖିତ ଅନୁରୋଧ କରିଥିଲେ। ପୀଡ଼ିତାଙ୍କ ଅନୁରୋଧ ପତ୍ରକୁ ଅନୁମତି ଦେବା ପରେ ଗତକାଲି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବୈକୁଳି ଓ ପୀଡ଼ିତାଙ୍କ ବିବାହ ସମ୍ପନ୍ନ ହୋଇଛି।
ଏକ ରେପ୍ କେସ୍ରେ ନଭେମ୍ବର 2019ରୁ ସେ ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାରରେ UTP ହିସାବରେ ରହିଆସୁଥିଲା। 3 ମାସ ପୂର୍ବରୁ ସିଏ ମୋତେ ଆସିକି ଗ୍ରିଭାନ୍ସ ଦେଖା କରି କହିଲା, ଆଜ୍ଞା, ମୁଁ ଯେଉଁ ଝିଅକୁ ଭଲ ପାଉଥିଲି, ଯେଉଁ ଝିଅ ମୋ ନାଁରେ କେସ୍ ଦେଇଥିଲା ଏବଂ ମୁଁ ବର୍ତ୍ତମାନ ହାଜତ ବନ୍ଦୀ ଭାବରେ ଅଛି, ତାଙ୍କର ପରିବାର ଚାହୁଁଛନ୍ତି ଯେ ମୋ ସହିତ ବିବାହ କରିବା ପାଇଁ। ତା ପରବର୍ତ୍ତୀ ଆମର ମୁଁ ମୋର ଅଫିସିଆଲ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିଥିଲି। ଏଥିପାଇଁ ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ସାର୍ଙ୍କର ପରମିସନ୍ ନେଇଥିଲି। 22/5/2023ରେ ମୋର ଜଣେ ସହାୟକ କାରାପାଳ ଅଛନ୍ତି ହୋତ ବାବୁ, ତାଙ୍କୁ ପୋଲିସ ଏସ୍କର୍ଟଙ୍କ ସହିତ ମୁଁ ମ୍ୟାରେଜ୍ ରେଜିଷ୍ଟ୍ରି ଅଫିସକୁ ପଠାଇଥିଲି ଏବଂ ସେଠାରେ ତାଙ୍କର ବିବାହ ସମ୍ପନ୍ନ କରାଯାଇଥିଲା।